ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତାହା ନ କଲେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି। ତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୁଢ଼ି ମୁଆଁ। ଏଠି ମୁଁ କରେଇକୁ ଗରମ କରିନେଇଛି। ସେଥିରେ ଗୋଟେ ଟିସ୍ପୁନ୍ ଘିଅ ପକାଇଦେଲେ। ଏବେ ସେଇଥିରେ ହାଫ୍ କପ୍ ଗୁଡ଼ ୟୁଜ୍ କରିବା। ଏଟାକୁ ମୁଁ ଗୁଡ଼ରେ ତିଆରି କରୁଛି, ତ ପୁରା ହାଫ୍ କପ୍ ଗୁଡ଼କୁ ପକାଇଦେବା। ଟିକେ ଘିଅ ପକାଇବା ଦ୍ୱାରା ମୁଢ଼ି ଆମର ଆଉ କଡ଼େଇରେ ଲାଗି ରହିବନି। ତ ଫାଷ୍ଟ ଗୋଟେ ଟିସ୍ପୁନ୍ ଘିଅକୁ ନିଶ୍ଚୟ ଆଡ଼୍ କରିବେ। ଏବେ ଗୁଡ଼କୁ ଭଲସେ ମେଲ୍ଟ କରିନେବା। ଏଠି ମୁଁ ଟୋଟାଲି ପାଣି ଆଡ଼୍ କରୁନି। ଆପଣଙ୍କର ଗୁଡ଼ ଯଦି ମେଲ୍ଟ ହେଉନଥିବ, ଅଳ୍ପ 1-2 ସ୍ପୁନ୍ ପାଣି ଆଡ଼୍ କରିପାରିବେ। ଏଠି ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ମୋର ୱାଟର ଟେଷ୍ଟ ବି କରିନେଇଛି। ୱାଟର ଟେଷ୍ଟର ଡିଟେଲ୍ ଭିଡ଼ିଓ ମୁଁ ଆରିସା ପିଠାରେ ପକାଇଛି। ଗୁଡ଼ର କେଉଁ ଭଳି କନସିଷ୍ଟେନ୍ସି ଦରକାର, ଆପଣ ସେଇ ଭିଡ଼ିଓରେ ଭଲସେ ଦେଖିପାରିବେ। ଏଠି ମୁଁ 5 କପ୍ ମୁଢ଼ି ନେଇଯାଇଛି। ମୁଢ଼ିକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଏଠି ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ମୁଢ଼ିକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ମୁଢ଼ିର କ୍ୱାଣ୍ଟିଟି ଗୁଡ଼ର କ୍ୱାଲିଟିକୁ ନେଇ କମ୍ ଅଧିକା ହେଇପାରିବ। ତ ମୁଢ଼ିର କ୍ୱାଣ୍ଟିଟିକୁ ଆପଣ ସବୁବେଳେ ଅଧିକା ନେଇଥିବେ। ତ ଦରକାର ପଡ଼ିଲେ ଆପଣ ସେଇଥିରେ ଅଧିକା ମୁଢ଼ି ବି ମିଶାଇ ପାରିବେ। ତ ଏଇଠି ଅଳ୍ପ ଅଳ୍ପ କରିକି ହିଁ ମୁଢ଼ିକୁ ମିଶାଇ ନେବା। ଏଇ ମୁଢ଼ି ମୁଆଁଟି କରିବା ବହୁତ ହିଁ ସହଜ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ ମୁଢ଼ି ମୁଆଁ। ଆପଣଙ୍କୁ କିଛି ଝଟପଟ ମିଠା ଜିନିଷ ଖାଇବାକୁ ଇଚ୍ଛା ଥିଲେ ଆକୁ ଆପଣ ବନେଇକି ଖାଇପାରିବେ। ତ ଏଠି ଅଳ୍ପ ଅଳ୍ପ କରିକି ହିଁ ଆମେ ମୁଢ଼ିକୁ ମିଶାଇବା ଗୁଡ଼ରେ। ତ ଜାଣିପାରିବେ କେତିକି ଗୁଡ଼ ପାଇଁ କେତିକି ମୁଢ଼ି ଦରକାର। ମୋର ଏଇଠି ପାଖାପାଖି ସବୁତକ ମୁଢ଼ି ମୁଁ ୟୁଜ୍ କରିନେଇଛି। ପୁରା ମୁଢ଼ି ଯେତିକି ନେଇଥିଲେ ସବୁ ୟୁଜ୍ ହେଇଯାଇଛି। ତ ଆମେ ଏବେ ଆକୁ ଗଢ଼ିବା ଷ୍ଟାର୍ଟ କରିବା। ଆକୁ ଥଣ୍ଡା ହେବାକୁ ଦେବେନି, ଅଳ୍ପ ଘିଅ ହାତ ହେଇ ନେବା। ତାପରେ ଆକୁ ଗରମ ଗରମ ଥିବ ହିଁ ଗଢ଼ି ନେବା, କାହିଁକିନା ମୁଢ଼ି ଯେତେବେଳେ ଥଣ୍ଡା ହେଇଯିବ, ଗୁଡ଼ ନେଇଛେ, ସେ ଗୁଡ଼ ସେଟ୍ ହେଇଯିବ, ତ ଟାଣ ହେଇଯିବ ଏଇଟା, ତ ଆକୁ ଗଢ଼ି ହେବନି। ସେଥିପାଇଁ ଯେତେବେଳେ ଗରମ ହେଇଥିବ ଦୁଇ ହାତରେ ଭଲସେ ପ୍ରେସ୍ କରିନେବେ ଆଉ ଆକୁ ଗୋଲ ଆକାରର ଗଢ଼ି ନେବେ। ଆକୁ ଆପଣ ଗୋଲ ବା ଚେପ୍ଟା ଆକାର ବି ଦେଇପାରିବେ, ନିଜ ଇଚ୍ଛା ମୁତାବକ ଆପଣ ଆକାର ଦେଇପାରିବେ। ଆକୁ ପ୍ରେସ୍ କରି କରି ଦୁଇ ହାତରେ ଗଢ଼ି ନେବା। ଏଇଭଳିଆ ଗୋଲ ସାଇଜ୍ର ମୁଁ ଗଢ଼ୁଛି। ତ ଏଇଭଳିଆ ଆଉ ବାକି ତକ ସବୁ ମୁଢ଼ିକୁ ଭଲସେ ଗୋଲ ଆକାର ଦେଇ ଗଢ଼ି ନେବା। ଏଇଭଳିଆ ବାକି ତକ ବି ଗଢ଼ି ନେବା। ଆପଣ ଦରକାର ପଡ଼ିଲେ ଆଉ କାହାର ବି ସାହାଯ୍ୟ ନେଇପାରିବେ। ଯଦି ଗଢ଼ିବା ଟାଇମ୍ରେ ମୁଢ଼ି ସେଟ୍ ହେଇଯାଇଥାଏ, ତ ତାକୁ ଆଉ ଟିକେ ଗରମ କରିନେବେ। ଏଭଳିଆ କରିବା ଦ୍ୱାରା ଗୁଡ଼ ମେଲ୍ଟ ହେଇଯିବ, ତ ଆପଣଙ୍କୁ ଗଢ଼ିବାରେ ସାହାଯ୍ୟ ହେବ, ଇଜିଲି ଆପଣ ତାକୁ ଗଢ଼ିପାରିବେ। ତ ଏଇଭଳିଆ ଆମେ ସବୁତକ ମୁଢ଼ି ମୁଆଁକୁ ଗଢ଼ି ନେବା। ତ ଦେଖିନିଅନ୍ତୁ, ଏଠି କେତେ ବଢ଼ିଆ ସେ ହେଇଗଲାଣି, ମୁଢ଼ି ମୁଆଁ ପୁରା ସେଟ୍ ହେଇଯାଇଛି। ତ ଏଇ ମୁଢ଼ି ମୁଆଁକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ବାହାରେ ଷ୍ଟୋର୍ କରି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ତ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।